ଡୁକୁମ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବିଷମକଟକ ଡୁକୁମ ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ମନ୍ତ୍ରୀ ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ସଂଖ୍ୟାଲଘୁ ବିକାଶ ଓ ଆଇନ ମନ୍ତ୍ରୀ ମାନ୍ୟବର ଜଗନ୍ନାଥ ସାରକା ଫଟୋଚିତ୍ରକୁ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଷମକଟକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ଯଶୋଦା ହୁଇକା, ମୁଖ୍ୟ ବକ୍ତା ଜିଲ୍ଲା ମଙ୍ଗଳ ଅଧିକାରୀ ରାୟଗଡ଼ା, ଶିକ୍ଷା ମଣ୍ଡଳାଧୀଶ ରାୟଗଡ଼ା ଶ୍ରୀଯୁକ୍ତ ଅଶୋକ କୁମାର ଶତପଥୀ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଜୟନ୍ତୀ ସାରକା, ସରପଞ୍ଚ ଗ୍ରାମ ପଞ୍ଚାୟତ ଡୁକୁମ, ଶ୍ରୀମତୀ ସେମନ୍ତୀ ଉର୍ଲାକା, ବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷା ଝିଗିଡ଼ି ପଞ୍ଚାୟତର ସରପଞ୍ଚ ଅଜିତ କୁମାର ସାରକା, ପୂର୍ବତନ ସରପଞ୍ଚ ରାସକଲା ଭରତ ହିକବାଡ଼ି, ପୂର୍ବତନ ଉପାଧ୍ୟକ୍ଷ ରମେଶ ପାଳକା ମଞ୍ଚରେ ମଞ୍ଚାସୀନ ଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ମିଶ୍ର ଅତିଥି ପରିଚୟ ସହ ମଞ୍ଚ ପରିଚାଳନା କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଉକ୍ତ ବିଦ୍ୟାଳୟ 1976 ମସିହାରେ ଏକ ଆଶ୍ରମ ବିଦ୍ୟାଳୟ ରୂପେ ଅଙ୍କୁରିତ ହୋଇଥିଲା। ପରବର୍ତ୍ତୀ ସମୟରେ 1982 ମସିହାରେ ଏକ ଉଚ୍ଚ ବିଦ୍ୟାଳୟକୁ ଉନ୍ନୀତ ହୋଇଥିଲା। ପ୍ରଧାନ ଶିକ୍ଷକ ହେମନ୍ତ କୁମାର ମିଶ୍ର ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଡୁକୁମ ସରକାରୀ ଉଚ୍ଚ ବିଦ୍ୟାଳୟର ସର୍ବଶ୍ରେଷ୍ଠ ଛାତ୍ର ବୋଲି ସେ ପଞ୍ଚାୟତରୁ ଜଣେ ସରପଞ୍ଚ ରାଜନୀତିରେ ପାଦ ଦେଇ ଆଜି ଓଡ଼ିଶାରେ କ୍ୟାବିନେଟ୍ ଆଇନ ମନ୍ତ୍ରୀ ହୋଇପାରିଛନ୍ତି ବୋଲି ଗର୍ବିତ ବୋଲି ପ୍ରଧାନ ଶିକ୍ଷକ ପ୍ରକାଶ କରିଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟର ସେ ଜଣେ ଦକ୍ଷ ପ୍ରଧାନ ଶିକ୍ଷକ ଓ ବ୍ୟାଡମିଣ୍ଟନ ଖେଳରେ ନିଜର ପରାକାଷ୍ଠା ଦେଖାଇ ପାରିଛନ୍ତି। ସରକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ଦାସ ହେଉଛନ୍ତି ଜଣେ ଦକ୍ଷ, ପ୍ରତିଭାବାନ ଓ କର୍ତ୍ତବ୍ୟପରାୟଣା ଶିକ୍ଷୟିତ୍ରୀ। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ ଜଣେ ଦକ୍ଷ ଶିକ୍ଷକ ସଙ୍ଗେ ସଙ୍ଗେ ପ୍ରଶାସନିକ କାର୍ଯ୍ୟକ୍ରମରେ ପାରଙ୍ଗମ ଓ ବିଭିନ୍ନ ଚିଠିପତ୍ରର କାର୍ଯ୍ୟକ୍ରମ କରିଥାନ୍ତି। ଶ୍ରୀମତୀ ସରିତା କୁମାରୀ ସୁନାମୁଦି ବିଜ୍ଞାନ ସ୍ନାତକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରିୟଭାଜନ ହୋଇପାରିଛନ୍ତି। ନୂତନ ଭାବେ ଯୋଗଦାନ କରିଥିବା ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଆଲୋକ ଦାସ ହେଉଛନ୍ତି ଜଣେ ଉଚ୍ଚ ଡିଗ୍ରୀଧାରୀ ପ୍ରତିଭା ସମ୍ପନ୍ନ ବିଜ୍ଞାନ ଶିକ୍ଷକ। ଖୋର୍ଦ୍ଧା ଜିଲ୍ଲାରୁ ଆସି ନିଜ ପ୍ରତିଭାବାନ ଶିକ୍ଷାଦାନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଏହି ବିଦ୍ୟାଳୟର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ନିବେଦନ କରିଥିଲେ। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦୃଷ୍ଟିରୁ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, ବିଜ୍ଞାନାଗାର, ପାଠାଗାର, ବୈଠକ ଗୃହ, ଦୁଇଟି କ୍ରୀଡ଼ା ସାମଗ୍ରୀ କକ୍ଷ, ଗୋଟିଏ ହାଇମେକ୍ସ ଲାଇଟ୍, ଖେଳପଡ଼ିଆ, ପାଚେରୀ ଓ ସ୍କୁଲଟିକୁ 5Tରେ ସାମିଲ କରିବା ଆବଶ୍ୟକ ବୋଲି ମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ହିନ୍ଦୀ ଶିକ୍ଷକ ଅନାଦି ଚରଣ ପାଢ଼ୀଙ୍କୁ ମନ୍ତ୍ରୀ ଜଗନ୍ନାଥ ସାରକା ସମ୍ବର୍ଦ୍ଧନା କରିଥିଲେ। ଦୁଇ ସାମ୍ବାଦିକଙ୍କ ମଧ୍ୟରେ ବାର୍ଷିକ ଉତ୍ସବରେ ସମ୍ମାନିତ ସମ୍ବର୍ଦ୍ଧନା କରାଯାଇଥିଲା। ସେହି ଅନୁସାରେ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଯୁକ୍ତ ଦୁଇ ମହାବିଦ୍ୟାଳୟ ପାଇଁ ମନ୍ତ୍ରୀଙ୍କୁ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିବେଦନ ଜଣାଇଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।